ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ ପିଲାମାନେ, ବସ ବସ ବସ। ଆଚ୍ଛା, ଆଜି ଗୋଟେ ନୂଆ ବିଷୟରେ ଆମେ ପିଲାମାନେ ପାଠ ପଢିବା। ଗୋଟେ ନୂଆ ବିଷୟରେ ଆମେ ଶିଖିବା। ଆମେମାନେ ଆଗରୁ ପିଲାମାନେ ତମେ ବିଜ୍ଞାନ କ୍ଲାସରେ କଣ କରିଛ? ସଜୀବର ଭଲ ଗୁଣ ବିଷୟରେ ସବୁ ପଢି ଦେଇଛ, ଜାଣି ଦେଇଛ। ଏବେ ଆଜି ଆମେ ଆଉ ସେଇ ବିଷୟରେ ଆଉ ଟିକେ ଭଲ କରି ଜାଣିବା। ଆଚ୍ଛା, ତମର ଚାରିପଟେ ସବୁ ଯାହା ଯାହା ଜିନିଷ ଦେଖୁଛ, ସେମାନଙ୍କର ସବୁ ଜଣଙ୍କ ପରେ ଜଣେ ଗୋଟେ ଗୋଟେ ନାଁ କହିବା, ମୁଁ ଏଇଠି ଲେଖିଦେବି। ହଁ, ରଘୁନାଥ, କୁହ ତ ଗୋଟେ ନାଁ।
ଟେବୁଲ।
Table, very good. ଆଉ ଜଣେ କୁହ।
ଚୌକି।
ହଁ, ଚୌକି, ଭେରି ଗୁଡ। ଡଷ୍ଟବିନ୍। ହଁ, ଆହୁରି କୁହ। କଳାପଟା, ଭେରି ଗୁଡ, କଳାପଟା। ଆହୁରି କୁହ। ହଁ, ପିମ୍ପୁଡି, ଭେରି ଗୁଡ, ପିମ୍ପୁଡି ନାଇଁ କି? ଗୋଟେ ନୂଆ ଜିନିଷ କହିଲା। ହଁ, ହଁ।
ବାଲ୍ଟି। ବାଲ୍ଟି।
ବାଲ୍ଟି, ହଁ, ବାଲ୍ଟି ନାଇଁ କି? ଆଚ୍ଛା।
ଝିଣ୍ଟିକା।
ଝିଣ୍ଟିକା, ହଉ, ବଢିଆ, ଝିଣ୍ଟିକା। ଆଚ୍ଛା, ବାହାରେ ଗୋଟେ ପିଲା ଖେଳୁଛି, ମଗ ବି ହବ ନାଇଁ କି? ବାହାରେ ଗୋଟେ ପିଲା ଖେଳୁଛି, ପିଲା ବି ଲେଖିପାରିବା କି ନାଇଁ? ହଁ, ପିଲାକୁ ବି ଲେଖିବା, ମଗ ବି ଲେଖିବା, ମଗ।
ଟଙ୍କା।
ହଁ, ଟଙ୍କା ମଧ୍ୟ, ଗୁଡ। ତମେ ଏଥର ପିଲାମାନେ ଗୋଟେ କାମ କରିବା। ଏବେ ଆମେ ଯେତିକି ଜିନିଷ ଲେଖିଲୁ, ତାକୁ ଆମେ କଣ କରିବା ନା ଦୁଇ ଭାଗରେ ତମେ ବାଣ୍ଟିକିରି ଲେଖିବ, ହେଲା? ତମେ ଲେଖିଦିଅ, ତାପରେ ଆମେ ଆଲୋଚନା କରିବା। ହଁ, ବିଷ୍ଣୁପ୍ରିୟା, କାହିଁ ଏବେ ଯେତିକି ଜିନିଷ ଦେଖିଲ, ତମେ ଗୋଟେ କାମ କରିବ କଣ, ତାକୁ ଦୁଇଟା ଭାଗ କରିଦେଇଛ। ବର୍ତ୍ତମାନ ତମେ ସେଇ ଦୁଇ ଭାଗରେ ଯୋଉ ପ୍ରଥମ ଭାଗରେ ଯାହାର ଯାହାର ନାଁ କହୁଛ, ମୁଁ ସେଟାକୁ ଲେଖି ଦଉଛି କଳାପଟାରେ। ତମେ କୁହ ତାହେଲେ ନାଁ।
ଝିଣ୍ଟିକା।
ହଁ, ଭେରି ଗୁଡ।
ପିଲା। ପିମ୍ପୁଡ଼ି। ଗଛ। ଚଢ଼େଇ।
ଭେରି ଗୁଡ, ଭେରି ଗୁଡ, ଧନ୍ୟବାଦ, ବସ। ଆଚ୍ଛା, ଅନ୍ୟ ପଟରେ କିଏ କିଏ ରହିବ? ମହେଶ, କହିଲ।
ଟେବୁଲ।
ହଁ, ଗୁଡ।
ଚୌକି। ପଥର।
ହଁ।
ଡଷ୍ଟବିନ୍।
ହଁ।
ବାଲ୍ଟି।
Very good.
Mug.
ହଁ, ସୁନା ପିଲା, ବସ। ତ ପିଲାମାନେ ଦେଖ, ମୁଁ ଏବେ ସବୁ ଗୁଡାକ ଲେଖିଦେଲି ନାଇଁ କି? ତ ଏବେ ଆମର ଗୋଟେ କାମ କରିବା। ତମେ ଆକୁ ଦୁଇ ଭାଗରେ ବାଣ୍ଟିଦେଲ। ଗୋଟେ ଭାଗରେ କଣ କଲ? ଝିଟିକା, ପିଲା, ପିମ୍ପୁଡି, ଗଛ, ଚଢେଇ ଏମାନଙ୍କୁ ରଖିଦେଲ, ଯୋଉମାନଙ୍କର ଜୀବନ ଅଛି। ଅନ୍ୟ ପଟରେ ଯାହାର ଜୀବନ ନାହିଁ, ଯେମିତିକା ଟେବୁଲ, ଚୌକି, ପଥର, ବାଲ୍ଟି, ମଗ, ଡଷ୍ଟବିନ କୁ ରଖିଦେଲ। ଏବେ ତମେ ଗୋଟେ କାମ ମତେ କୁହ ଯେ ଏମାନଙ୍କୁ କାହିଁକି ତମେ ଏପଟେ ରଖିଲ, ସେମାନଙ୍କୁ କାହିଁକି ସେପଟେ ରଖିଲ? ଆଚ୍ଛା, ପଦ୍ମିନୀ, କୁହ ତ କାହିଁକି ରଖିଲ?
ଛୋଟରୁ ବଡ଼ ହୁଅନ୍ତି।
ହଁ, ଭେରି ଗୁଡ। ଏଇ ଝିଣ୍ଟିକା, ପିଲା, ପିମ୍ପୁଡି ଏମାନେ ଛୋଟରୁ ବଡ ହଉଛନ୍ତି କି ନାଇଁ? ତେଣୁକରି ସେ ତାକୁ ଆମେ ସେପଟେ ରଖିଲୁ। ସୁନା ଝିଅ, ବସ। ଆଚ୍ଛା, ରଘୁନାଥ, କହିଲ।
ଏମାନେ ଜନ୍ମ ହୁଅନ୍ତି, ମରନ୍ତି।
ଭେରି ଗୁଡ। ଏମାନେ ଜନ୍ମ ହଉଛନ୍ତି ପିଲାମାନେ, ଆହୁରି ମରୁଛନ୍ତି ନାଇଁ କି? ଆମର ଜେଜେବାପା ମରିଲେ, ଆହୁରି କାହାର କିଏ ମରୁଛନ୍ତି ନାଇଁ କି? ସୁନା ପିଲା, ବସ। ତ ସଜୀବର ଆଉ ଗୋଟେ ଲକ୍ଷଣ କଣ? ଏମାନଙ୍କର ଜନ୍ମ ଅଛି ଆଉ ମୃତ୍ୟୁ ବି ଅଛି। ପ୍ରଥମଟା ହେଲା ଏମାନଙ୍କର ବୃଦ୍ଧି ଅଛି, ଛୋଟରୁ ବଡ ବି ହଉଛନ୍ତି କି ନାଇଁ? ସୁନା ପିଲା। ଆଉ କଣ ହୁଏ, କିଏ କହିପାରିବ? ହଁ, କୁହ ତ।
ସେମାନେ ବଂଶ ବଢାନ୍ତି।
ବଳିଭଦ୍ର ବଢିଆ ଜିନିଷ କହିଲେ। ସେମାନେ ବଂଶ ବଢାଉଛନ୍ତି ନାଇଁ କି ପିଲେ? ତମେ ଦୁଇଟା କୁକୁଡା ରଖିଥିବ, କେତେଦିନକୁ ଦେଖିଲେ ସେଠି ଚାରିଟା କୁକୁଡା ହେଇଯାଉଛନ୍ତି। ସେମାନେ ବଂଶ ବି ବଢାଉଛନ୍ତି। ସୁନା ପିଲା। ଆଉ କଣ କରନ୍ତି ରଞ୍ଜିତା?
ନିଆଁ ଦେଖେଇଲେ ପଛକୁ ପଳେଇଯାଏ।
ହଁ, ଜିଆକୁ ନିଆଁ ଦେଖେଇଲେ ପଛକୁ ପଳେଇ ଯାଉଛି କି ନାଇଁ? ହଁ, ଆଉ କଣ ହୁଏ?
ବାଡ଼ାନ୍ତି, କାନ୍ଦି।
ହଁ, ବାଡେଇଲେ କାନ୍ଦୁଛନ୍ତି ନାଇଁ କି? ହଁ, ସୁନା ପିଲା, ସୁନା ପିଲା। ଲକ୍ଷ୍ମୀନାଥ ଭଲ ଜିନିଷ କହିପାରୁନାହାନ୍ତି। ବାଡେଇଲେ ସେମାନେ କାନ୍ଦନ୍ତି ନାଇଁ କି? ସେଟା କଣ କୁହାଯାଏ ପିଲାମାନେ? ଯେମିତି ଦେଖ, ତମେ ଲାଜକଳି ଲତାକୁ ଛୁଇଁଲେ କଣ ହଉଛି? ସ୍ମୃତି ହେଇଯାଉଛି ନାଇଁ କି? ତ ସେ ସୂର୍ଯ୍ୟମୁଖୀ ଫୁଲ ସବୁବେଳେ କୁଆଡକୁ ମୁହଁ କରିକି ରହୁଛି? ସୂର୍ଯ୍ୟଙ୍କ ଆଡକୁ।
କୁହାଯାଏ ନା ପ୍ରତିକ୍ରିୟା ପ୍ରକାଶ କରିବା। କଣ କୁହାଯାଏ? କିନ୍ତୁ ପିଲାମାନେ, ଏଇ ଯୋଉ ନିର୍ଜୀବ ମାନଙ୍କର ନାଁ ଲେଖିଛେ, ସେମାନେ କଣ ଏଗୁଡାକ କରନ୍ତି? ସେମାନେ କଣ ବଂଶ ବଢାନ୍ତି? ସେମାନେ କଣ ଛୋଟରୁ ବଡ ହୁଅନ୍ତି? ସେମାନେ କଣ ପ୍ରତିକ୍ରିୟା ପ୍ରକାଶ କରନ୍ତି? ପଥରକୁ ବାଡେଇଲେ କଣ କାନ୍ଦୁଛି? ତ ସୁନା ପିଲା, ତାହେଲେ ଆମର ବର୍ତ୍ତମାନ ଭେରି ଗୁଡ ପିଲାମାନେ, ତମେ ସବୁ ଯାହା ଯାହା ଲେଖିଲ, ମୁଁ ତାକୁ ଏବେ କଳା ପଟାରେ ଲେଖିଦେଇଛି, ଯେଉଁଥିକା ଏଇଠି ଲେଖା ହେଇଛି କଣ? ସଜୀବ ଆଉ ନିର୍ଜୀବ, ନାଇଁ କି? ଟେବୁଲ ଆଉ ପିଲା ଭିତରେ ଟେବୁଲଟା କଣ, ସଜୀବ ନା ନିର୍ଜୀବ? ପିଲାଟା? ତାହେଲେ ଏଇଠି ଦେଖ, ଆମର ମହିମା ଆଉ କୁରୁପତି ଦୁଇ ଜଣ ସଜୀବ ଆଉ ନିର୍ଜୀବ ଭିତରେ ପାର୍ଥକ୍ୟ କହୁଛନ୍ତି, ଆଉ ଥରେ ମନେ ରଖ।
ସଜୀବ ବଂଶ ବଢ଼ାନ୍ତି।
ନିର୍ଜୀବମାନେ ବଂଶ ବଢ଼ାନ୍ତି ନାହିଁ।
ସଜୀବ ଛୋଟରୁ ବଡ଼ ହୁଅନ୍ତି।
ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ।
ସଜୀବ ପ୍ରତିକ୍ରିୟା ପ୍ରକାଶ କରନ୍ତି।
ନିର୍ଜୀବ ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ।
ସଜୀବ ଶ୍ୱାସକ୍ରିୟା କରନ୍ତି।
ନିର୍ଜୀବ ଶ୍ୱାସକ୍ରିୟା କରନ୍ତି ନାହିଁ।
ଭେରି ଗୁଡ। ତାହେଲେ ଭଲ କରି ଗୋଟେ ତାଳି।